ନମସ୍କାର, ମୁଁ ଶୁକ୍ଲା, ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ଆଜି ହେଲା ରଜ। ରଜ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ବି ଆଜି ରଜ ସେଲିବ୍ରେସନ୍ କରୁଛୁ ନାଗପୁରରେ। ମୋର ସାଙ୍ଗମାନେ ଏବେ ଆସିବେ, ଆପଣମାନେ ଦେଖିବେ ଆମ ସାଙ୍ଗରେ ଆମେମାନେ କେମିତି ରଜ ସେଲିବ୍ରେସନ୍ କରୁଛୁ। ଚାଲନ୍ତୁ ଦେଖିବା ରଜ ସେଲିବ୍ରେସନ୍ ଆମେ କେମିତି କରୁଛୁ।
ନମସ୍କାର, ଆପଣଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ। ମୁଁ ପଲ୍ଲବୀ। ନମସ୍କାର। ରଜ ତ ସଜବାଜ, ଆଉ ଆପଣ ବି ଠିକ୍ ଦେଖାଉଛନ୍ତି, ମୁଁ ବି ଠିକ୍ ଦେଖାଯାଉଥିବି ବୋଲି ଭାବୁଛି।
Thank you. Thank you. Welcome. Hi, welcome, welcome. Happy Raja. Thank you so much. Thank you. ଆସନ୍ତୁ। ଠିକ୍ ଅଛି, ଆପଣମାନେ ସବୁ ଅଲଗା ଅଲଗା ଜାଗାରେ ଆସୁଛନ୍ତି, ଆପଣମାନଙ୍କର କେମିତି ରଜ ସେଲିବ୍ରେଟ୍ କରନ୍ତି ସେଇଟା ଜାଣିବା। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ପଲ୍ଲବୀ ପାଖରୁ।
ନମସ୍କାର, ମୁଁ ଗଞ୍ଜାମରୁ ଆସିଛି। ଆମର ତ ରଜ ସଜବାଜର ପର୍ବ। ଆମର ଏଇ ପର୍ବରେ ବସୁମତୀଙ୍କୁ ବି ପୂଜା କରାଯାଏ। 3-4 ଦିନ ପର୍ଯ୍ୟନ୍ତ ଆମେ ପାଳନ କରୁ ଆଉ କୌଣସି ଧରତୀ ମାଆକୁ କୌଣସି କଷ୍ଟ ବି ଦଉନା। ଆଉ ସ୍ତ୍ରୀ ଲୋକମାନେ ଏକଦମ ସେ ଆରାମ କରନ୍ତି। ପିଠାପଣା ଏମିତି ସବୁ ହୁଏ। ପ୍ରଥମ ରଜ, ରଜ ସଂକ୍ରାନ୍ତି, ଶେଷ ରଜ ଏମିତି ସବୁ ପାଳନ ହୁଏ। ଆଉ ଲାଷ୍ଟ ରଜ 4 ଦିନ ଦିନ ବସୁମତୀ ଗାଧୁଆ ଯାଏ, ମହାଲକ୍ଷ୍ମୀଙ୍କୁ ବି ଗାଧୁଆ ଯାଏ। ସଜବାଜ ହେଇକି ସବୁ ମୌଜ ମଜଲିସରେ ସମସ୍ତେ ସମୟ ବିତାନ୍ତି। କୃଷିଭିତ୍ତିକ ପର୍ବ ଏଇଟା, ଭାରି ଭଲ ଲାଗେ। Thank you.
ଆପଣଙ୍କର କେମିତି ରଜ?
ନମସ୍କାର, ଆମର ବି ଗଞ୍ଜାମ। ମୁଁ ଜ୍ୟୋତ୍ସ୍ନା କହୁଛି। ଆମର ବି ଏଇ ରଜରେ ସଜବାଜ ହୁଅନ୍ତି, ପୋଡ଼ ପିଠା, କାକରା, ପାନ ବି ଖାଆନ୍ତି, ଝୁଲା ବି, ଦୋଳି ବି ଖେଳନ୍ତି, ସଜବାଜ ହୁଅନ୍ତି। 3 ଦିନର ପର୍ବ ଆଉ ଭଲ ମୌଜ ମସ୍ତି କରନ୍ତି। ଝିଅମାନେ ବେଶୀ ଖାସ୍ କରି ବେଶୀ ସଜବାଜ ହେଇକି ମଜା କରନ୍ତି। ଏମିତି ହୁଏ।
ଆପଣଙ୍କ ଘର କେଉଁଠି?
ଗଞ୍ଜାମ।
ଗଞ୍ଜାମ। ଆଚ୍ଛା, ସେମ୍ ଆପଣମାନଙ୍କର ସେମ୍।
ସେ।
ଆଚ୍ଛା, ଆପଣଙ୍କର?
ନମସ୍କାର, ଆମର ନୟାଗଡ଼।
ନୟାଗଡ଼।
ନୟାଗଡ଼ ଶରଣକୁଳ, ନୟାଗଡ଼ ଶରଣକୁଳ। ହଁ।
ଆଚ୍ଛା, ଆପଣଙ୍କର ରଜ ବି ସେମ୍?
ହଁ, ସେମ୍ ସେମ୍, ହଁ, ସେମିତି ହୁଏ।
ଆଉ କିଛି ଅଲଗା?
ନା, କିଛି ଅଲଗା ନଥାଏ।
ନମସ୍କାର, ଆମ ଘର ପୁରୀ। ଆଉ ପୁରୀରେ ତ ସେଇ ରଜ ଏମିତି 4 ଦିନ ପାଳନ କରାଯାଏ। ସଜବାଜ ହୁଅନ୍ତି, ବୁଲନ୍ତି, ପାନ ବି ଖାଆନ୍ତି, ବହୁତ କିଛି ତାସ୍ ଖେଳନ୍ତି ଆଉ ମଜା କରନ୍ତି ବହୁତ। ଆଉ ହଁ, ରଜ ଦୋଳି ଖେଳନ୍ତି ଆଉ ପିଠା ହୁଏ, ଇଟିଲି ପିଠା ହୁଏ ଆମର। ପୁରୀ ସାଇଡ଼୍ ଇଟିଲି ପିଠା ହୁଏ ଆଉ ଇଟିଲି ହୁଏ ଘରେ। ଆଉ ଏମିତି ମଜା କରନ୍ତି, ଆଉ କ'ଣ, ଆଉ କିଛି ନାହିଁ।
ଆପଣଙ୍କର ରଜ କେମିତି ସେଲିବ୍ରେଟ୍ କରନ୍ତି?
ନମସ୍କାର, ମୁଁ ବ୍ରହ୍ମପୁର ଆସ୍କାରୁ ଆସିଛି। ମୋ ନାଁ କଳ୍ପନା। ଆଉ ରଜ ସ୍ପେଶାଲ ଗୋଟେ ଖେଳାଯାଏ ରଜରେ, ଝିଅ କାଚ କଉଡ଼ି, ତାସ ଖେଳାଯାଏ। ଝିଅ ବୋହୂମାନଙ୍କୁ ଫ୍ରିଡ଼ମ୍ ମିଳେ, ବହୁତ ବୁଲନ୍ତି, କିଛି ବି କାମ କରନ୍ତିନି। ପରିବା କଟା, ମସଲା ବଟା କିଛି ହୁଏନି। ପ୍ରାୟ ଘରେ ନନଭେଜ୍ ହେଇଥାଏ। ହଁ, ଆଉ ପିଠାପଣା ଖାଇକି ବୁଲନ୍ତି ଖାଲି, ଆଉ ଝୁଲା ଖେଳନ୍ତି, ଆତା ଘର ଯାଇକି ବସା ଉଠା କରନ୍ତି। ପୁରା ଫ୍ରିଡ଼ମ୍ ମିଳେ। 4 ଦିନ ଦିନ ପୁଣି ଆମେ ଗାଧେଇବୁ, ଠାକୁର ପୂଜା କରିବୁ, ପିଠାପଣା ସେଦିନ ବି ହୁଏ। ବାସ୍, ମଜା ମଜଲିସ୍ କରନ୍ତୁ, ବହୁତ ମଜା ଲାଗେ। ଝିଅ ବିଶେଷ କରି ବ୍ରହ୍ମପୁର ସାଇଡ଼ରେ ଝିଅ ବୋହୂମାନଙ୍କୁ ବହୁତ ଫ୍ରିଡ଼ମ୍ ମିଳେ, କିଛି ବି କାମ କରନ୍ତିନି, କିଛି ବି ନାହିଁ ନା।
ନାଇଁ, ଆମର ଆଡ଼େ ବି, କଟକ ଆଡ଼େ ବି ଆମେ କିଛି କାମ କରୁନା।
ହଁ। ବୁଢ଼ୀ ବୁଢ଼ା ଲୋକମାନେ କରନ୍ତି। ହଁ, ବହୁତ ମଜା ଲାଗେ। Thank you.
ନମସ୍କାର, ମୁଁ ବର୍ଷା କହୁଛି। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆମର ରଜ ଧୁମଧାମରେ ପାଳନ ହୁଏ ଆଉ ଝିଅମାନେ ବହୁତ ସଜ ହୁଅନ୍ତି, ଝୁଲା ଖେଳନ୍ତି, ପୁଚି ବି ଖେଳନ୍ତି। ଆଉ ଆମର କ'ଣ ନା ମାନେ ବୋହୂମାନେ କିଛି କାମ କରନ୍ତିନି, ଯାହା କରନ୍ତି ଶାଶୁ। ସକାଳୁ ଶାଶୁ କରିଦିଅନ୍ତି, ଦିନମାନ ଆମେ ଖାଲି ସଜ ହେଇକି ବୁଲୁ।
ଆକ୍ଚୁଆଲି ସେଇଆ, ମାନେ ମୋର ଆଜି, ହଁ, ଆଜି ମୋତେ ଲାଗୁଥିଲା ରଜ ଯୋଉ ଆମେ ନିଜେ ପିଠା କଲା ବେଳକୁ ଆମକୁ କେତେ କଷ୍ଟ ହଉଛି, ସେଇଟା ଆଜି ଜଣା ପଡୁଥିଲା। ଆଉ ଆମେ ଛୋଟବେଳେ ଆମ ମା ଜେଜେମା ମାନେ କରୁଥିଲେ, ମାନେ thanks two them କି କେତେ ସେମାନେ ଆମ
ଆମର ରଜରେ ପୁଚି ଖେଳଟା ମଷ୍ଟ। ଆଉ ଦୋଳି, ପୁଚି ଖେଳ ଏଇଟା ଆମର ଯାହା ବି ହେଲେ ଗଛରେ ମାନେ ବାଉଁଶ ଦୋଳି, ନର୍ମାଲ ଦୋଳି ବି।
ନାଇଁ, କେନ୍ଦ୍ରାପଡ଼ା ରଜ ବିଷୟରେ ମୁଁ ଜାଣିଛି। ମୋର ଛୋଟବେଳ ପୁରା କେନ୍ଦ୍ରାପଡ଼ାରେ ହିଁ ଯାଇଛି। ରଜ ଯେତିକି ମୁଁ କେନ୍ଦ୍ରାପଡ଼ାରେ, ଆମର ମୋର ଗାଁ ହେଲା କେନ୍ଦ୍ରାପଡ଼ା, ତ ଘରକୁ ଆମେ ଛୁଟିରେ ରଜରେ ଯାଉ ସେଲିବ୍ରେଟ୍ କରିବା ପାଇଁ।
ତାପରେ ଆମେ ଝିଅମାନେ ଶାଢ଼ୀ ଫାଢ଼ୀ ପିନ୍ଧି, ସେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧି ପାନ ଖାଇକି ପୁରା ପାଟି ଲାଲ କରି ମାନେ ଗୋଟେ ମଜା ହୁଏ। ଆଉ ସେଇଟା ପୁରା ସ୍ପେଶାଲ, ମାନେ ପୁଚି ଖେଳିବା ଆଉ ପାନ ଖାଇକି ଲାଲ କରିବା ପାଟିଟା, ଏଇଟା ଆମର।
ପୁରୀ କଟକ ସାଇଡ଼ରେ ପାନ, ବ୍ରହ୍ମପୁର ସାଇଡ଼ରେ ଏତେ ପାନ କାହିଁ ଝିଅମାନେ?
ବ୍ରହ୍ମପୁରରେ ପାନ ଖାଆନ୍ତି? ଆମର ପାନ।
ହଁ।
ରଜ ମାନେ ପାନ।
ପାନ ମଷ୍ଟ, ପାନ ପୁଚି ଏଇଟା ଆମର। ଆଉ ଗୀତ ବି ଗାଆନ୍ତି।
ଯେତେ ଯାହା ଖାଇପାରିବେ।
ନମସ୍କାର।
ହଁ।
ଲୁଡୁ ଖେଳ ବି ହୁଏ।
ନମସ୍କାର, ମୁଁ ଆରତୀ ପାତ୍ର, ମୁଁ ରାଉରକେଲାରୁ ଆସିଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ରଜର ଶୁଭେଚ୍ଛା ଜଣାଉଛି। ଆଉ ଆଜି ଯେଉଁ ଆମେ ଏକାଠି ହେଇଛୁ, ଏଥିପାଇଁ ବହୁତ ଆନନ୍ଦିତ ଓ ଗୌରବାନ୍ୱିତ ଅନୁଭବ କରୁଛୁ, କାହିଁକିନା ଏତେ ଦିନ ପରେ ଆମକୁ ମୌକା ମିଳିଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ବହୁତ ମଜା କରୁଥିଲୁ, କିନ୍ତୁ ବାହାଘର ପରେ ସେଇ ଜିନିଷଟା ଆମ ପିଲାଙ୍କ ପାଇଁ ଆମେ କଲୁ। କିନ୍ତୁ ଆଜି ଏଇ ମୌକା ମିଳିଲା କି ଆମେ ସମସ୍ତେ ମିଶିକି ରଜ ସେଲିବ୍ରେସନ୍ କରିବା। ରଜ ଯିଏ ଅଛି, ଆମ ଓଡ଼ିଶାରେ ବହୁତ ଗୁଡ଼ା ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ରଜ ବି ଏକ ବିଶେଷ ପର୍ବ। ରଜ କାହିଁକି ପାଳନ କରାଯାଏ ବା କେମିତି ରଜ ହୁଏ, ସେ ବିଷୟରେ ବହୁତ ଗୁଡ଼ାଏ କିମ୍ବଦନ୍ତୀ ଅଛି। ସେଥିମଧ୍ୟରୁ ଯେମିତିକି ଆମେ 3 ଦିନ ରଜ ପାଳନ କରୁ। 3 ଦିନ ଭିତରୁ ତିନି ପ୍ରକାର ରିଜନ୍ ବି କହିବା, କାହିଁକିନା ବହୁତ ଗୁଡ଼ା କିମ୍ବଦନ୍ତୀ ଅଛି। ପ୍ରଥମତଃ, ଗ୍ରୀଷ୍ମ ଋତୁ ଯେତେବେଳେ ନିଜର ଚରମ ସୀମାରେ ପହଞ୍ଚିଯାଏ ଆଉ ବର୍ଷାର ଆଗମନର ଆଶଙ୍କା ଆସେ ୟା ବର୍ଷା ଆସିବା ଆରମ୍ଭ ହୁଏ, ସେତେବେଳେ ରଜ ଆରମ୍ଭ ହୁଏ, ରଜ ପର୍ବ ପାଳନ କରୁ। ଦ୍ୱିତୀୟତଃ, ଯେଉଁ ଆମର କୃଷକ ଭାଇମାନେ ଅଛନ୍ତି, ସେମାନେ କୃଷି କାର୍ଯ୍ୟ କରନ୍ତିନି, ଆଉ ସେତେବେଳେ ଆମେ ପୃଥିବୀ ମାତାକୁ ପୂଜା କରୁ, ନିଜର ମା ବୋଲି ମାନୁ। ସେଥିପାଇଁ କୌଣସି କୃଷି କାର୍ଯ୍ୟ ହୁଏନି ଆଉ ଘରେ କୌଣସି ଝିଅ ପିଲାମାନେ ୟା ଲେଡ଼ିଜ୍ ମାନେ କିଛି କାମ କରନ୍ତିନି। ଆଉ ମୋର ମନେ ଅଛି, ଆମେ ଯେତେବେଳେ ରାଉରକେଲାରେ ଥିଲୁ, ମୁଭି ଦେଖିବାକୁ ପଳାଉ, କାହିଁକିନା ଘରେ ରହିଲେ ସବୁ ଛିଡ଼ା ଛିଡ଼ି କଟାକଟି ସବୁ ହେବ। ମୁଭି ଦେଖିବାକୁ ପଳେଇବୁ, ପାର୍କ ପଳେଇବୁ। ଆମର ତ ରାଉରକେଲାରେ ସବୁ ପ୍ରକାର କଲଚରର ଲୋକ ବିଲଙ୍ଗ କରୁଛନ୍ତି, ସେଇଥିପାଇଁ ଆମେ ସବୁ ପର୍ବକୁ ଏକା ଭଳି ପାଳନ କରୁ। ଆଉ ଯେମିତି ରଜ ଆସେ, ସେତେବେଳେ ସମସ୍ତେ ମିଶିକି ରଜ ପାଳନ କରୁ। ଘରୁ କିଛି କିଛି ବନେଇକି ମାଆ ମାନେ ନେଇଯାଆନ୍ତି, ଆଉ ସେଇଠି ବସିକି ଖାଇବା ପିଇବା, ମୁଭି ଦେଖିବା ଆଉ ପାର୍କରେ ବୁଲିବା। ଆଉ ପାର୍କରେ ତ ଦୋଳି ଝୁଲିବାର ବହୁତ ସୁବିଧା, କାହିଁକିନା ସହରମାନଙ୍କରେ ଦୋଳିର ସୁବିଧା ନଥାଏ। କେଉଁଠି କେଉଁଠି ଲାଗିଥାଏ, କେଉଁଠି କେଉଁଠି ଲାଗିନଥାଏ। ତ ପାର୍କରେ ଭାରି ସୁବିଧା ଥାଏ, ସେଥିପାଇଁ ଖେଳୁ। ଆଉ ରଜର ଯେମିତି କହନ୍ତି କି ବହୁତ ଗୁଡ଼ା ପିଠାପଣା ବନାଯାଏ, ଇଡ଼ଲି ପିଠା ବନାନ୍ତି, ସୁଜି ପିଠା ବନାନ୍ତି, ପୋଡ଼ ପିଠା ବନାନ୍ତି, ଆଉ ରଜପାନ ଯେଉଁ ପ୍ରସିଦ୍ଧ, ସେଟା ବି ଖାଆନ୍ତି। ଆଉ ସବୁଠୁ ବେଶୀ ମଜା ଏଇଆ କି ଗୋଟେ ଦିନ ଆମକୁ 3 ଦିନ ବ୍ରେକ୍ ମିଳିଯାଏ କାମରୁ, ଆଉ ସେଥିପାଇଁ ବହୁତ ମଜା ଆସେ। 3 ଦିନରେ ତିନି ହଳ ଡ୍ରେସ୍, କାହିଁକିନା ଏଇ ମୌକା। ଆଉ ଆଜି ସମସ୍ତେ ମିଶିକି ବହୁତ ବଢ଼ିଆ ଲାଗିଲା। Thank you.
Mrs Patnaik, ଆପଣ କୋଉଠିକାର?
ନମସ୍କାର, ମୁଁ ସସ୍ମିତା ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି। ରଜ 3 ଦିନ ପାଳନ ହୁଏ। ଏଇଟା ହେଉଛି ବସୁମତୀଙ୍କର ମାସିକ ଧର୍ମ ପାଳନ କରନ୍ତି। ଆଉ ଏଥିରେ କିଛି କଟାକଟି ବଟାବଟି ହୁଏ ନାହିଁ। ପ୍ରଥମ ରଜ ପହିଲି ରଜ କହନ୍ତି, ଆଉ ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ଶେଷ ରଜ, ଚତୁର୍ଥ ଦିନ ଭୂମି ପୂଜା ହୁଏ। ସେଥିରେ ମହାଲକ୍ଷ୍ମୀଙ୍କର ପୂଜା କରନ୍ତି। ମହାଲକ୍ଷ୍ମୀଙ୍କୁ ଗାଧେଇକିରି ଶିଳକୁ ବସାନ୍ତି ହଳଦୀ ଲଗେଇକିରି। ଆଉ ଝିଅମାନଙ୍କୁ ଟିକେ ଆରାମ ମିଳେ 3 ଦିନ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପିଠାପଣା ଖାଆନ୍ତି। ଏତିକି, thank you.
ସମସ୍ତେ ରଜ ବିଷୟରେ ସମସ୍ତେ ବହୁତ ବଢ଼ିଆ ଭାବରେ ଜାଣିଛନ୍ତି।
ସମସ୍ତଙ୍କୁ ହ୍ୟାପି ରଜ।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ରଜ ପାଇଁ? ସମସ୍ତେ ୱିଶ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ୱିଶ୍ କରନ୍ତୁ। ଆଜି ରଜ ଅଛି ତ ରଜ ପାଇଁ ୱିଶ୍ କରିଦେବା ସବୁ ଓଡ଼ିଶା ଇଏକୁ।
ସମସ୍ତେ ମିଶିକି ସବୁ ପର୍ବ ପାଳନ କରନ୍ତୁ ଆଉ ସମସ୍ତେ ସାଙ୍ଗ ହେଇକି ରହିଲେ ଭଲ ଲାଗିବ। ମନରୁ ମାନେ ନେଗେଟିଭ୍ ଜିନିଷ ବାହାର କରିକି ପଜିଟିଭଲି ଆଗକୁ ବଢ଼ିବା କଥା। ଆଉ ଯେହେତୁ କରୋନା ଯୋଗୁଁ ଆମେ ବହୁତ ଗୁଡ଼ାଏ ଜିନିଷ ମିସ୍ କରିଗଲେ, ଆଉ କରୋନା ଆମକୁ ବହୁତ ଶିଖେଇକି ବି ଗଲା କି ସବୁ ଜିନିଷ ଗୋଟେ ଜାଗାରେ, ଯେଉଁ ସମୟରେ ଯାହା ଅଛି ତାକୁ ଖୋଲିକି ଏନ୍ଜୟ କର। ଆଉ ହ୍ୟାପି ରଜ।
Happy Raja to all.
ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।
ହ୍ୟାପି ରଜ।